ଆମେ ସେଇଆକୁ ଅପେକ୍ଷା କରିଛୁ। କିନ୍ତୁ ନବୀନ ବାବୁ ଯେତେବେଳେ ହାରିଗଲେ, ଆମ ଭାରତ, ଆମ ଓଡ଼ିଶା ସରକାର ଯେତେକ ସବୁ ଅଛନ୍ତି ଜନତା, ତାକୁ ବହୁତ ମନେ ପକାଉଛନ୍ତି।
କ'ଣ କରିବୁ ଆଉ ଭବିଷ୍ୟତରେ ଆମର ଭୟ ଅଛି। ଶୁଣୁ ଶୁଣି ଆମେ ପୁରା ଭୟଭୀତି ହେଇସାରିଲୁଣି। ଖାଉଛୁ କିନ୍ତୁ ଭୟରେ ବନ୍ଦ ହେଇଗଲେ କ'ଣ କରିବୁ ବୋଲି ଆମେ ଟିକେ ଆଗକୁ ଆଉ କିଛି ରାସ୍ତା ଦେଖାଯାଉନି। କେବେ ନଥିଲା।
ନାଇଁ, ବନ୍ଦ ହେବନି। ସରକାର ଭାଙ୍ଗିଗଲେ ଥିଲା ଚଲେଇବା।
ଆଉ କ'ଣ ରଖିପାରିବେ? 5 ଟଙ୍କିଆ ମିଲ୍ ହେଲେ ବହୁତ ଗରିବ ଲୋକ ବହୁତ ହଇରାଣ ହେଇଯିବେ। ଆଚ୍ଛା, ସେ ଗରିବ ଲୋକ ହଇରାଣ ହେଲେ ସେ ଜନତା ନା, ସେ ଜନତା ଖରିଦି କରି ଖାଉଛନ୍ତି, ତାଙ୍କରି ପଇସା ତାଙ୍କୁ ଦେଲେ କ'ଣ ଅସୁବିଧା ହେଇଯାଉଛି? ସବୁ ପ୍ରକାର ଖାଉଛନ୍ତି ସବୁ, ସେ ଗୋଟେ ଆତ୍ମା ଗୋଟେ ଶରୀର, କିନ୍ତୁ ଭିନ୍ନ ଭିନ୍ନ ନୁହଁ। କିନ୍ତୁ ସବୁ ଯାଉଛି ଭିନ୍ନ କେମିତି ନା ଅର୍ଥରୁ କମି ଯାଇଛି ବୋଲି ସେ ଭିନ୍ନ ଭିନ୍ନ ହେଇଯାଇଛନ୍ତି। କିନ୍ତୁ ଏଇ ହେଲା 5 ଟଙ୍କିଆ ମିଲ୍ କାଢ଼ିଛନ୍ତି କି ନବୀନ ବାବୁ, କିନ୍ତୁ ଘୋଷଣା କରାହେଇଥିଲା, ଆମେ ବି ଜାଣିନଥିଲୁ। ଆମେ ଏଇନା ଚାହିଁବାକୁ ଚାହିଁବୁ 5 ଟଙ୍କା ବନ୍ଦ ହେଉଛି କେଉଁ ସକାଶୁ? ନବୀନ ସକାଶୁ ବନ୍ଦ ହେଉଛି ନା ଆମ ଭାରତ ସରକାର ବନ୍ଦ କରୁଛନ୍ତି? ଆମେ ସେଇଆକୁ ଆମେ ନଜର କରିଛୁ। ଆମେ ନବୀନ ପଟ୍ଟନାୟକ ଠିକ୍ ନା ଆମ ଭାରତ ସରକାର ଠିକ୍, ଆମେ ସେଇଆକୁ ଅପେକ୍ଷା କରିଛୁ। କିନ୍ତୁ ନବୀନ ବାବୁ ଯେତେବେଳେ ହାରିଗଲେ, ଆମ ଭାରତ, ଆମ ଓଡ଼ିଶା ସରକାର ଯେତେକ ସବୁ ଅଛନ୍ତି ଜନତା, ତାକୁ ବହୁତ ମନେ ପକାଉଛନ୍ତି। କିନ୍ତୁ ଆମ ନବୀନ ସରକାର ଯାହା କରିଛନ୍ତି, ମୁଖ୍ୟମନ୍ତ୍ରୀ ସେ ସବୁ କରିଛନ୍ତି। ପ୍ରଧାନମନ୍ତ୍ରୀ ଯାହା କହିଲେ ସବୁ ଭୁଲ କରିଛନ୍ତି। କିନ୍ତୁ ପ୍ରଧାନମନ୍ତ୍ରୀ ଯାହା କହିଦେଲେ କରିନାହାନ୍ତି। କହିଲେ ଆମେ ଜିରୋ ଆକାଉଣ୍ଟ ଖୋଲିଦିଅ, ଆମେ 15 15 ଲକ୍ଷ ଟଙ୍କା ଛାଡ଼ିଦେବୁ, ସିଏ ବି କିଛି ନୁହଁ। ସବୁ ଦରଦାମ କମେଇ ଦେବୁ, ସବୁ କିଛି, ସେଥିରେ କିଛି ଆମେ କିଛି କହିବାର ନାହିଁ। କିନ୍ତୁ ଓଡ଼ିଶା ସରକାର ଯେତିକି କରିଛି ଯଥେଷ୍ଟ କରିଛି। କିନ୍ତୁ ତାକୁ ବହୁତ ତାଙ୍କ କର୍ମୀମାନେ ସବୁ ବର୍ବାଦ କରିକି ତାକୁ ଯେଉଁ ଭଳିଆ ଖିନିବିନି କରିକିରି ଯେଉଁଗୁଡ଼ା ନଷ୍ଟ କରିଛନ୍ତି, କିନ୍ତୁ ଆମ ଜନତା ସବୁ ବହୁତ ଦୁଃଖିତ। କିନ୍ତୁ ପାଣ୍ଡିଆନ ଯେଉଁ କାମଟା କଲା, କିନ୍ତୁ ସେଇଟା କରିବାର ନଥିଲା। କିନ୍ତୁ ପାଣ୍ଡିଆନ ଘରେ ବସିବାର ଥିଲା, କିନ୍ତୁ ନବୀନ ବାବୁ ତାଙ୍କ ସକାଶେ ଫସିଗଲେ।
ବନ୍ଦ ହେଲେ ଆମେ ଅବସ୍ଥାର ଦୁଃଖର ଦିନ ବହୁତ ଅସୁବିଧା ଆସିବ, ଏମିତି ଖାଇବା ପିଇବା ବହୁତ ଅଭାବ ହେବ। ଏବେ କିନ୍ତୁ 5 ଟଙ୍କା ଚାଲିଲେ ରାତି ଆଉ କିଛି ଗୋଟେ ସେଭ୍ ହେଇପାରୁଛି। 5 ଟଙ୍କା ପେଟ ପୁରା ଖାଇଦେଲେ ମଧ୍ୟ ରାତିରେ କ'ଣ ଟିକେ ଖାଇଦେଲେ ବି ଚଳିଯାଉଛି। ଆମେ ନଥିବା ଲୋକ, ଦୁର୍ବଳ ଶ୍ରେଣୀର ଲୋକ, ଆମେ ଖାଇବାଟା ନିହାତି ଦରକାର ହେଉଛି। ଗୋଟେ ପୁରା ଟାଇମ୍ ପେଟ ପୁରା ହେଇଗଲେ ଆଉ ଗୋଟେ ଟାଇମ୍ ଅବଶ୍ୟ କେମିତି ହେଲେ ପ୍ରକାର ଚଳି ପାରିବୁ। ଏଇଟା ବନ୍ଦ ହେଇଗଲେ ଆମର ଅନ୍ଧାର ଦିଶିଯିବ ଆମକୁ, ମାନେ ଅନ୍ଧାର ଦେଶ ଦିନ ଅନ୍ଧାର ହେଇଯିବ, ଆମ ଭବିଷ୍ୟତ ଅନ୍ଧାର ହେଇଯିବ। କ'ଣ କରିବୁ ଆଉ ଭବିଷ୍ୟତ ଆମର ଭୟ ଅଛି। ଶୁଣୁ ଶୁଣି ଆମେ ପୁରା ଭୟଭୀତି ହେଇସାରିଲୁଣି। ଖାଉଛୁ କିନ୍ତୁ ଭୟରେ ବନ୍ଦ ହେଇଗଲେ କ'ଣ କରିବୁ ବୋଲି ଆମେ ଟିକେ ଆଗକୁ ଆଉ କିଛି ରାସ୍ତା ଦେଖାଯାଉନି। କେବେ ନଥିଲା। ଆମକୁ ତ ଭୟ ହେଇଯାଉଛି, ବନ୍ଦ ହେଇଗଲେ ଆମେ କ'ଣ କରିବୁ? ଆମ ଗୋଟେ ହୃଦୟରେ ସୃଷ୍ଟି ହେଇଯାଉଛି, ଆମେ ଗୋଟେ ଦୁଃଖରେ ଭାଙ୍ଗି ପଡ଼ିଛୁ। ଏଇଟା ଲାଗି ରହିଲେ ତ ଏଇ ଲେବର କାମ କରୁଛୁ। ଲେବର କାମ କଲେ ଯାହାହେଲେ 200 250 ହେଇଯାଉଛି। ଆଉ ଯାହା ଏମିତି ଖାଇ ପିଇକି 50 ଖର୍ଚ୍ଚ କଲେ ଆଉ 100 200 ପିଲାମାନଙ୍କ ପାଇଁ ପଠାଇ ପାରୁଛୁ। ଅସୁବିଧା ଇଆଡ଼ୁ ଖାଇବା ଆଡ଼ୁ ଯଦି 200 250 150 ଖାଇଲୁ ବୋଲେ ସେ ପିଲାମାନଙ୍କ ପାଖକୁ ପଇସା ପଠାଇବା କମିଯିବ। ଏ ଅସୁବିଧା, ପିଲାମାନେ ଦୁଃଖରେ ଦିନ ନେବେ, ଅସୁବିଧାରେ ଦିନ ନେବେ। ଯେତିକି ସୁବିଧା ଅଛି ସେତିକି ସୁବିଧା ରହିପାରିବେନି। ଯେ ଭଲ ଖଣ୍ଡେ ପିନ୍ଧୁଥିଲୁ, ଭଲ ଖଣ୍ଡେ ପିନ୍ଧିପାରୁନୁ, ପୁଣି ସେଇ ଚିରା ଲୁଗା ପିନ୍ଧିବା, ସେଇ ଅସୁବିଧା ଦିନ ନେବୁ। ଚପଲ ନଥାଇ ଗୋଡ଼ ଚାଲିବ ପୁଣି। ସେତେବେଳେ ଯେମିତି ଚପଲ ନଥାଇ ଚାଲୁଥିଲେ, ପୁଣି ସେଇ ଚପଲ ନଥାଇକି ଚଳିବା ଆରମ୍ଭ ହେଇଯିବ, ପୁଣି ପଛକୁ ଫେରିଯିବ। ଏବେ କିନ୍ତୁ ବହୁତ
ନାଇଁ, ବନ୍ଦ ହେବନି। ସରକାର ଭାଙ୍ଗିଗଲେ ଥିଲା ଚଲେଇବା। ହଁ, every day I will take it meal. ହଁ, ବନ୍ଦ ହେବନି। ହଁ, ଭଲ କ୍ୱାଲିଟି ହେବ, ସମସ୍ତେ ଖାଇବା ଆମେ। ହଁ, ଏ ମିଛ ସବୁ, don't lie.